ନମସ୍କାର, ବୃନ୍ଦାବନ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେଁ। ଆଜିର ଭିଡ଼ିଓ ଅଛି ପିଏମ କିସାନର 10 ନମ୍ବର ଇନଷ୍ଟଲମେଣ୍ଟ ପଇସା ଆସିଲା। ତ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଅପ୍ ଫେସବୁକ୍ରେ ଭିଡ଼ିଓକେ ସେୟାର କରିବେ ଆଉ ଚ୍ୟାନେଲ୍କେ ନୂଆ ହେଇକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବାଇ ଦେବେ ଆଉ ମୋ ଟ୍ୱିଟର୍ ଚ୍ୟାନେଲ୍ରେ ଜଏନ୍ କରୁନ୍। ଆପଣମାନେ ସେଠୁ ଜାଣା କମେଣ୍ଟ କରିବେ, ମୁଇଁ ସେଠି ଆନ୍ସର୍ ଦେଇପାରସି। ଆଉ ନୂଆ ବର୍ଷକେ ଆପଣମାନଙ୍କୁ ବୃନ୍ଦାବନ ଚ୍ୟାନେଲ୍ ତରଫରୁ ସବକୁ ହ୍ୟାପି ନ୍ୟୁ ଇୟର୍। ଆଉ ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେଁ ଯେ ଆପଣମାନଙ୍କୁ 2022 ସବୁବେଲେ ଶୁଭକାମନା ହଉ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍ ଆଗକେ ଭିଡ଼ିଓ ମୂଳରୁ ଲାଷ୍ଟ ଯାକ ଦେଖିଲେ ଆପଣମାନେ ବୁଝିପାରବେ। ମୁଁ ଗୋଟେ ପରେ ଭିଡ଼ିଓଟେ ବନେଇଥିଲି। ପରେ ଭିଡ଼ିଓ ଯେନ୍ ବନେଇଥିଲି ଜାନୁଆରୀରେ, ଜାନୁଆରୀ 1 ତାରିଖରେ ପିଏମ କିସାନର ପଇସା 10 ନମ୍ବର ଇନଷ୍ଟଲମେଣ୍ଟ ହେବା ବୋଲି କହିଥିଲି। ତ ଆଜି ଆସିଛେ। ତ ଆଜି 12 ବଜେ ଟ୍ରାନ୍ସଫର୍ କରାଯାଇଛି। ନରେନ୍ଦ୍ର ମୋଦି ଟ୍ରାନ୍ସଫର୍ କରିଛନ୍ ପଇସା। 10 ନମ୍ବର କିସ୍ତି 4000 ଟଙ୍କା ଆସିଛି। ତ ଆପଣମାନଙ୍କର କେତେ କେତେ ଆସିଛି, ଆପଣମାନେ କମେଣ୍ଟ କରିବେ, ମୋତେ ଜଣାବେ। ଆଉ ଏଇଟା 10 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ଟ୍ରାନ୍ସଫର୍ କରାଯାଇଛି। ତ ଆପଣମାନେ କାଲି ଯାଉନ୍ ଆଉ ଚେକ୍ କରୁନ୍। ଧୀରେ ଧୀରେ କରି ସମ୍ପୂର୍ଣ୍ଣ ପଇସା ପଡ଼ିଯିବା। ତ ପିଏମ କିସାନର ଯେନ୍ମାନେ ହିତାଧିକାରୀ ହନ୍, ସେମାନେ କିସ୍ତି ପାଇବେ। ଯେନ୍ମାନେ 9 ନମ୍ବର କିସ୍ତି ପାଇଥିଲେ, 10 ନମ୍ବର କିସ୍ତି ପାଇବେ। ଆଉ ଯେନ୍ମାନେ 8 ନମ୍ବର କିସ୍ତି ପାଇଥିଲେ, ସେମାନେ 9 ନମ୍ବର କିସ୍ତି ପାଇବେ ବୋଲି ସୂଚନା ମିଳିଛି। ତ ଆପଣମାନେ ଯାଇକରି ଚେକ୍ କରୁନ୍, ଆପଣଙ୍କର ପଇସା ଆସିଛେ କି ନାଇଁ ଆସିଛେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଅପ୍ ଫେସବୁକ୍ରେ ଭିଡ଼ିଓକେ ସେୟାର କରିବେ ଆଉ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବାଇ ଦେବେ। ଆଉ ମୋତେ 1000 ସବସ୍କ୍ରାଇବର୍ ଦରକାର ଅଛି, ତ 1000 ସବସ୍କ୍ରାଇବ୍ କରିନୁ। ଭିଡ଼ିଓ ଦେଖିଲେ କି ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ। ଆଉ ପୁରା ସିଓର ପଡ଼ିଛେ, 100% ପୁରା ଗ୍ୟାରେଣ୍ଟି। ଆପଣମାନେ ଯାଇକରି ଚେକ୍ କରୁନ୍।